ଧର୍ମରାଜ ଯୁଧିଷ୍ଠିର ଏବଂ ପାଣ୍ଡବମାନେ କୃଷ୍ଣଙ୍କ ସହିତ ଯାଇଛନ୍ତି ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଏବଂ କୌରବ ପକ୍ଷର ସୈନ୍ୟମାନଙ୍କ ଭିତରେ ଗୁଞ୍ଜରଣ ସୃଷ୍ଟି ହେଉଛି, ପ୍ରାଣ ଭୟରେ ଶରଣ ଭିକ୍ଷା କରିବା ପାଇଁ ପାଣ୍ଡବମାନେ ଆସିଛନ୍ତି। ନାଇଁ ଆଜ୍ଞା, ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣଙ୍କର ଆଶୀର୍ବାଦ ପ୍ରାପ୍ତ ହେଇ ପାଣ୍ଡବମାନେ ନିଜ ପକ୍ଷକୁ ଫେରିଆସିଲେ। ଯୁଦ୍ଧ ଶଙ୍ଖ ବାଜି ଉଠିଲା, ଆରମ୍ଭ ହେଲା ବିଶାଳ କାଳଜୟୀ ମହାଭାରତ ଯୁଦ୍ଧ। ଯୁଦ୍ଧର ପରିଣାମ ଯାହା ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଦୀର୍ଘ 18 ଦିନର ଯୁଦ୍ଧ ସମାପ୍ତ। 18 ଦିନର ସମାପ୍ତି ପରେ ଯୁଦ୍ଧ କ୍ଷେତ୍ରରେ କୌରବ ପକ୍ଷର କେହି ଜଣେ ହେଲେ ବୀରଙ୍କୁ ନ ଦେଖି ପାଣ୍ଡବମାନେ ବିଜୟ ପତାକା ଉଡ଼େଇ ଜୟଧ୍ୱନି ଦେଇ ହସ୍ତିନାକୁ ଫେରି ଆସିଲେ। ସତରେ କ'ଣ ମହାଭାରତ ଯୁଦ୍ଧରେ କୁରୁବଂଶ ସମୂଳେ ବିନାଶ ହେଇଯାଇଥିଲେ? କେହି ଆଉ ବଞ୍ଚି ନଥିଲେ? ଜଣେ ବଞ୍ଚିଥିଲା। କିଏ ସେ? ସେ ହେଉଛି ମାନଗୋବିନ୍ଦ ଦୁର୍ଯ୍ୟୋଧନ, ସୁହସ୍ତା ଗଜର ଘଣ୍ଟି ତଳେ। ଯେତେବେଳେ ଏ କଥା ଜାଣିଲେ ଭୀମସେନ, ବ୍ୟାସ ସରୋବରରୁ ସିଂହନାଦ ରଡ଼ି ଦେଇ ଦୁର୍ଯ୍ୟୋଧନକୁ ଆହ୍ୱାନ ଦେଲେ ଯୁଦ୍ଧ, ଏବଂ ଉଭୟ ମଧ୍ୟରେ ତୁମୁଳ ଗଦା ଯୁଦ୍ଧ ସଂଗଠିତ ହେଲା। ଶେଷରେ ଦୁର୍ଯ୍ୟୋଧନ ପ୍ରାଣତ୍ୟାଗ କଲା। ତଥାପି ମଧ୍ୟ କୁରୁବଂଶ ସମୂଳେ ବିନାଶ ହେଇନଥିଲା, ଜଣେ ବଞ୍ଚିଥିଲେ। ସେ ଜଣକ ହେଉଛନ୍ତି କୁରୁ ଆତ୍ମଜ ଯୁଯୁତ୍ସୁ। ଏ ଯୁଯୁତ୍ସୁ କିଏ, ବଞ୍ଚିଲେ କିପରି? ସୁନ୍ଦର କଥାଟି ଆଜ୍ଞା। ଏ ଯୁଯୁତ୍ସୁ ହେଉଛନ୍ତି ଗାନ୍ଧାରୀଙ୍କ ଦାସୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଏବଂ ଧୃତରାଷ୍ଟ୍ରଙ୍କର ଔରସଜାତ ସନ୍ତାନ। ବୈଶ୍ୟ ରମଣୀକୁ ଧୃତରାଷ୍ଟ୍ର ପ୍ରେମ କଲେ, ଯୁଯୁତ୍ସୁ ନାମରେ ପୁତ୍ର ତହୁଁ ଜାତ କଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗାନ୍ଧାରୀଙ୍କର ଦାସୀ ବୈଶ୍ୟ ରମଣୀଙ୍କ ଗର୍ଭରୁ ଧୃତରାଷ୍ଟ୍ରଙ୍କର ଔରସରୁ ଜନ୍ମ ନେଇଥିଲେ କୁରୁ ଆତ୍ମଜ ଯୁଯୁତ୍ସୁ। ଯୁଦ୍ଧ ଆରମ୍ଭର ଅବ୍ୟବହିତ ପୂର୍ବରୁ ଭୀଷ୍ମ ଘୋଷଣା କଲେ, ଯଦି କେହି ବୀର ଏ ସତ୍ୟ ନ୍ୟାୟ ଧର୍ମର ଯୁଦ୍ଧରେ କୌଣସି ପକ୍ଷର ସତ୍ୟ ନ୍ୟାୟ ଧର୍ମକୁ ହୃଦୟଙ୍ଗମ କରି ପକ୍ଷ ପରିବର୍ତ୍ତନ କରିବାକୁ ଚାହୁଁଥାନ୍ତି, ତାହେଲେ ଏବେ ସମୟ ଅଛି, ପକ୍ଷ ପରିବର୍ତ୍ତନ କରିପାରିବେ। ଜଣେ ଛିଡ଼ା ହେଲେ, ସେ ହେଉଛନ୍ତି ଯୁଯୁତ୍ସୁ। କହିଲେ, ହେ ପିତାମହ ଭୀଷ୍ମ, ମୁଁ ହେଉଛି କୁରୁ ଆତ୍ମଜ ଯୁଯୁତ୍ସୁ। ମୋ ବଡ଼ ଭାଇ ଦୁର୍ଯ୍ୟୋଧନ କୁରୁବଂଶର କୁରୁ କୂଳ ଚୂଡ଼ାମଣି, କିନ୍ତୁ ଦୁର୍ଯ୍ୟୋଧନ ହେଉଛି ଗୋଟିଏ ପାପୀ। ଏ କୌରବ ପକ୍ଷର ସମସ୍ତ ଅନ୍ୟାୟ ଅଧର୍ମ ପାପକୁ ସେମାନେ ଆଚରଣ କରୁଛନ୍ତି। ମୁଁ କେବେ ହେଲେ ଏ କୌରବ ପକ୍ଷଙ୍କୁ ସମର୍ଥନ ଦେବି ନାହିଁ। ସତ୍ୟ ଧର୍ମ ନ୍ୟାୟ କେବଳ ପାଣ୍ଡବ ପକ୍ଷରେ ଅଛି। ଏଣୁ ମୁଁ ପାଣ୍ଡବଙ୍କ ପକ୍ଷରେ ରହି ଯୁଦ୍ଧ କରିବା ପାଇଁ ଚାହେଁ। ଭୀଷ୍ମ ହାତ ଟେକିଦେଲେ, ଅନୁମତି ପ୍ରଦାନ କରିଦେଲେ ଯୁଯୁତ୍ସୁଙ୍କୁ, ଯାଅ ପାଣ୍ଡବ ପକ୍ଷକୁ। ସୁତରାଂ ସେଦିନ କୁରୁ ଆତ୍ମଜ ଯୁଯୁତ୍ସୁ ପାଣ୍ଡବ ପକ୍ଷରେ ରହି ଯୁଦ୍ଧ କରିଥିଲେ ଏବଂ ଜୀବିତ ରହିଥିଲେ। ସୁତରାଂ ମହାଭାରତ ଯୁଦ୍ଧରେ କୁରୁବଂଶ ସମୂଳେ ବିନାଶ ହେଇନଥିଲା। ଆଉ ଏଇ ଯୁଯୁତ୍ସୁ ଦ୍ୱାପର ଯୁଗର ଅନ୍ତିମ କ୍ଷଣରେ ପରୀକ୍ଷିତଙ୍କର ମନ୍ତ୍ରୀ ଭାବରେ ନିଯୁକ୍ତି ପାଇଥିଲେ।